ଆଉ ମାତ୍ର କିଛି କ୍ଷଣ ଭିତରେ ପଞ୍ଚ ମହାଭୂତରେ ବିଲୀନ ହୋଇଯିବେ ଊତ୍ତମ ମହାନ୍ତିଙ୍କ ଇଏ ପାର୍ଥିବ ଶରୀର। ପୁଅ ବାବୁସାନ୍ ଆପଣ ଦେଖୁଛନ୍ତି ସେଠି ରହିଛନ୍ତି। ବର୍ତ୍ତମାନ ସେ ମୁଖାଗ୍ନି ଦେବେ। ତାଙ୍କୁ ଜୁଇ ଚାରିପଟେ ସେ ବୁଲୁଛନ୍ତି। ଯାହା ଆମର ପରମ୍ପରା ରହିଛି, ବିଧିବିଧାନ ରହିଛି, ସେଇଭଳି ଜଣେ ପୁଅ ତାର ବାପାକୁ କିଭଳି ଭାବରେ ମୁଖାଗ୍ନି ଦିଏ ଆମମାନେ ସମସ୍ତେ ଜାଣିଛନ୍ତି। ସେଇଭଳି ଏକ ଇଏ ପରିବାର ପାଇଁ ବା ସାରା ଓଲିଉଡ଼ ଜଗତ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ, କାରଣ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ସାଧାରଣ ଦର୍ଶକଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି, ଯେତେବେଳେ ପ୍ରିୟର ଅଭିନେତା ଆଉ ତାଙ୍କ ଗହଣରେ ନାହାନ୍ତି। ଏ ଖବର ପ୍ରଚାରିତ ହେବା ମାତ୍ରେ ସମସ୍ତେ ଶୋକ ବ୍ୟକ୍ତ କରିଥିଲେ, କାରଣ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେଭଳି ଭାବରେ ତାଙ୍କର ଜୀବନ୍ତ ଅଭିନୟ ରୁଦ୍ଧିମନ୍ତ କରିଥିଲା, ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ 70-80 ଦଶକରେ ଆପଣ ଜାଣନ୍ତି ଯେଭଳି ଭାବରେ ପ୍ରତିଟି ଫିଲ୍ମରେ ଊତ୍ତମ ମହାନ୍ତିଙ୍କୁ ହିଁ ଦେଖିବାକୁ ମିଳୁଥିଲା ନାୟକ ଭାବରେ। ଯେକୌଣସି ଫିଲ୍ମ ଆପଣ 70-80 ଦଶକରେ ଗୋଟିଏ ଫିଲ୍ମ ବାଛନ୍ତୁ, ସେଥିରେ ଊତ୍ତମ ମହାନ୍ତି ନଥିବେ ଏ କଥା କୁହାଯାଇପାରେ ନା। ତାଙ୍କ ପୁଅ ମୁଖାଗ୍ନି ଦେଉଛନ୍ତି, ସିଧାସଳଖ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବାବୁସାନ୍ ଓଲିଉଡ଼ର ଅଭିନେତା। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା, ପଞ୍ଚ ମହାଭୂତରେ ବିଲୀନ ହୋଇଯିବ ଊତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ଶେଷ ବିଦାୟ ଜଣାଉଛନ୍ତି ସମସ୍ତେ। ଛାତିରେ ଛାତିଏ କୋହ, କାରଣ ଊତ୍ତମ ମହାନ୍ତିଙ୍କ ଜାଗା ଆଉ କେହି ପୂରଣ କରିପାରିବେ ନାହିଁ। ଏଭଳି ଏକ ବ୍ୟକ୍ତି, ଏଭଳି ଏକ ଅଭିନେତା, ଜଣେ ମିଷ୍ଟଭାଷୀ, ଯେତେବେଳେ ସେ ଅଭିନୟ କରନ୍ତି, ଯେତେବେଳେ ସେ ପରଦା ଆଗରେ ଅନ୍ୟ କୋ ଆର୍ଟିଷ୍ଟଙ୍କ ସହିତ ଥାଆନ୍ତି। ଆଜି ଅନେକ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣେଇଛୁ, ଆପଣ ଶୁଣୁଥିଲେ। ଛୋଟଠୁ ନେଇ ବଡ଼ କଳାକାର ଯାଏ, ଜୁନିୟର ଆର୍ଟିଷ୍ଟଠୁ ନେଇ ସିନିୟର ଆର୍ଟିଷ୍ଟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେଇଭଳି ମନ୍ତବ୍ୟ ଥିଲା ଯେ ଊତ୍ତମ ମହାନ୍ତି ଯେ କିଭଳି ବ୍ୟକ୍ତିତ୍ୱ ଥିଲେ, କେମିତି ସେ ଅନ୍ୟମାନଙ୍କ ସହିତ ମିଶୁଥିଲେ, କେମିତି ତାଙ୍କର ଏ ଓଲିଉଡ଼ ଜଗତରେ ଆମେ ଯଦି ଦେଖିବା ଅନେକ କଳାକାର ତାଙ୍କୁ ଦେଖି ଓଲିଉଡ଼କୁ ଆସିଛନ୍ତି ନିଜର କ୍ୟାରିୟର ଗଢ଼ିବା ପାଇଁ। ଅନେକ କଳାକାରଙ୍କର ବର୍ତ୍ତମାନ ସେ ଆଇଡଲ୍। ଊତ୍ତମ ମହାନ୍ତିଙ୍କ ଅଭିନୟରେ ଅନେକ କଳାକାର ଅନୁପ୍ରାଣିତ ହୋଇଛନ୍ତି ଏବଂ ପ୍ରତିଟି ଘରେ ଯେଭଳି ଭାବରେ ଆମେ କହୁଛୁ ଯେ ପ୍ରତିଟି ଘରେ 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 ପରିଚିତ ଏ ନାଁ, ଏ ବ୍ୟକ୍ତି, କାରଣ 70-80 ଦଶକରେ ଏଭଳି କୌଣସି ଫିଲ୍ମ ଆପଣ କୁହନ୍ତୁ, କାଁ ଭାଁ ଯଦି ଆପଣ ଗୋଟିଏ ଦୁଇଟା ଫିଲ୍ମ ଛାଡ଼ିଦେବେ, ନଚେତ ପ୍ରାୟ ଫିଲ୍ମରେ, ସବୁ ଫିଲ୍ମରେ ଊତ୍ତମ ମହାନ୍ତି ହିଁ ଥିବେ ନାୟକ ଭୂମିକାରେ। ଊତ୍ତମ ମହାନ୍ତିଙ୍କ ବିନା ଫିଲ୍ମ ଚାଲୁନଥିଲା। 70-80 ଦଶକର ପ୍ରତିଟି ଫିଲ୍ମରେ ଊତ୍ତମ ମହାନ୍ତିଙ୍କୁ ଦେଖିବାକୁ ମିଳୁଥିଲା। ସେ ବ୍ୟକ୍ତି ଆଜି ଆମଠୁ ବିଦାୟ ନେଇଯାଇଛନ୍ତି।